ନାଗପୁରରେ ଟିମ୍ ଇଣ୍ଡିଆର ବିଜୟ। 4 ୱିକେଟରେ ପ୍ରଥମ ଦିନିକିଆକୁ ଜିତି ନେଇଛି ରୋହିତ ବାହିନୀ। ଟି-20 ସିରିଜ୍ ବିଜୟ ପରେ ୱାନ୍ଡେ ମଧ୍ୟ ଦବଦବା ଜାରି କରିଛି ଭାରତୀୟ ଦଳ। ଏପଟରେ ମ୍ୟାଚ୍ର ଫର୍ମାଟ୍ ବଦଳିବା ସହ ଟିମ୍ ଇଣ୍ଡିଆର ଅଧା ଖେଳାଳି ବଦଳିଥିଲେ ମଧ୍ୟ ଭ୍ରମଣକାରୀ ଇଂଲଣ୍ଡର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଟି-20 ଶୃଙ୍ଖଳା ଭଳି ଦିନିକିଆରେ ମଧ୍ୟ ପରାଜୟ ଆରମ୍ଭ ହୋଇଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମାଙ୍କୁ ଛାଡ଼ିଲେ ମ୍ୟାଚ୍ରେ ବାକି ସମସ୍ତ ଖେଳାଳିଙ୍କ ଯୋଗଦାନ ରହିଛି। ଇଂଲଣ୍ଡ ବିପକ୍ଷର ପ୍ରଥମ ୱାନ୍ଡେ ଇଣ୍ଟରନ୍ୟାସନାଲ ଟିମ୍ ଇଣ୍ଡିଆର ଆଇଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ତେବେ ଟିମ୍ ଇଣ୍ଡିଆର ଆଇଏସ୍ କିଏ? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଆଇଏସ୍ଙ୍କ ପାଇଁ ଭ୍ରମଣକାରୀ ଇଂଲଣ୍ଡ ଦଳର ପରାଜୟ ହୋଇଛି। ତେବେ ଭାରତୀୟ ଦଳରେ କିଏ ଏହି ଆଇଏସ୍? ଆଇଏସ୍ର ମାନେ କୌଣସି ଆଇଏସ୍ ଅଧିକାରୀ ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ୩ଜଣ ଷ୍ଟାର ଖେଳାଳି ଆୟର, ଅକ୍ଷର ଏବଂ ଶୁଭମନ। ରୋହିତ ସେନାର ଏହି 3 ଷ୍ଟାର ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆ ନାଗପୁର ବିଦର୍ଭ ଷ୍ଟାଡିୟମରେ ଇଂଲିଶ ଦଳକୁ ଚେକ୍ ଦେଇଛି। ତେବେ ଭାରତୀୟ ଦଳର ଆଇଏସ୍ ଅର୍ଥାତ୍ ଶ୍ରେୟାସ ଆୟର, ଅକ୍ଷର ପଟେଲ ଏବଂ ଶୁଭମନ ଗିଲ୍ ଅଲରାଉଣ୍ଡର ପ୍ରଦର୍ଶନର ପରାଜୟ ସ୍ୱୀକାର କରିଥିଲା ବଟଲର ବାହିନୀ। ତେବେ ପ୍ରଥମେ ଶ୍ରେୟାସ ଆୟର ଇଂଲଣ୍ଡ ବୋଲରଙ୍କୁ ଟାର୍ଗେଟ କରିଥିଲେ। ସେ ମାତ୍ର 36 ବଲ୍ ଖେଳି ଧୁଆଧାର 59 ରନ୍ ସଂଗ୍ରହ କରିଥିଲେ। ଏଥିରେ 9ଟି ଚୌକା, 2ଟି ଛକା ରହିଛି। ଏହାପରେ ଅକ୍ଷର ପଟେଲ 5 ନମ୍ବର ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। କେଏଲ୍ ରାହୁଲଙ୍କ ସ୍ଥାନରେ ତାଙ୍କୁ ପ୍ରମୋସନ ମିଳିଥିଲା। ସେ ଆରମ୍ଭରୁ ଇଂଲଣ୍ଡ ଟିମ୍ର ସ୍ପିଡ୍ ଆଟାକକୁ ଚେକ୍ କରିଥିଲେ। ତେବେ ଅକ୍ଷର ପଟେଲ ମୋଟ 47ଟି ବଲ୍ ଖେଳି 52 ରନ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏଥିରେ ଗୋଟିଏ ଛକା ଏବଂ 6ଟି ଚୌକା ରହିଛି। ଅନ୍ୟପଟେ ନାଗପୁରର ଦିନିକିଆରେ ବିରାଟ କୋହଲି ଖେଳୁନଥିବାରୁ ତାଙ୍କ ସ୍ଥାନରେ ଅର୍ଥାତ୍ 3 ନମ୍ବରରେ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ଗିଲ୍ 96ଟି ବଲ୍ରେ 87 ରନ୍ କରିଥିଲେ। ଏଥିରେ 14ଟି ଚୌକା ରହିଛି। ମାତ୍ର 13 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଛନ୍ତି। ଟିମ୍ ଇଣ୍ଡିଆର ଆଇଏସ୍ ପାଇଁ ଭାରତକୁ ପ୍ରଥମ ଦିନିକିଆରେ ଦମଦାର ବିଜୟ ମିଳିଛି। ନାଗପୁର ପ୍ରଥମ ଭ୍ରମଣକାରୀ ଇଂଲିଶ ଦଳ ପ୍ରଥମ ବ୍ୟାଟିଂ କରି 248 ରନ୍ ସଂଗ୍ରହ କରିଥିଲା। ତେବେ ଟିମ୍ ଇଣ୍ଡିଆ ସାମ୍ନାରେ ଥିଲା 249 ରନ୍ର ଲକ୍ଷ୍ୟ। ଏହାକୁ ସହଜରେ ରୋହିତ ବାହିନୀ 38 ଓଭରର 4ଟି ବଲ୍ରେ ହାସଲ କରିନେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।